ସରକାରଙ୍କୁ ପ୍ରଶ୍ନ, କେତେ ଦିନ ଧାନ ଆଉ ମଣ୍ଡିରେ ଖଳାରେ ରହିବ? ତମେ ଆଜି ସୁଦ୍ଧା 11 ମୁଠା କିଣିନ। କଂପ୍ଲିଟ୍ ସିଷ୍ଟମ୍ ଫେଲ୍ କରିଛି। ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ଧାନ ଉଠୁ। ସରକାର ଯେଉଁ କଟନୀ ଛଟନୀ ବନ୍ଦ କଥା କହିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉ। କି ଧାନ 26 ତାରିଖ ଭିତରେ, 25 ତାରିଖ ଭିତରେ ଉଠିବ, ନହେଲେ 26 ତାରିଖ ଦିନ ସମ୍ପୂର୍ଣ୍ଣ ରାସ୍ତା ରୋକ ବନ୍ଦ ହେବ। ରାଜ୍ୟରେ 80 ଭାଗ ହେଉଛନ୍ତି ଚାଷୀ। ଯେତେବେଳେ 80 ଭାଗ ଚାଷୀ, ବିଧାନସଭାରେ ଏ ପ୍ରସଙ୍ଗରେ ଆଲୋଚନା କରିଥିଲୁ, ଯେଉଁଟାକି ଧାନ ଚାଷୀମାନଙ୍କର କଟନୀ ଆଉ ଛଟନୀ କଥା ମାନ୍ୟବର ମନ୍ତ୍ରୀ କହିଲେ, ଗୋଟେ କେଜି କୌଣସି ମଣ୍ଡିରେ କଟନୀ ଛଟନୀ ହେବନି। ଯେଉଁ ଅଫିସର କଟନୀ ଛଟନୀ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲି, ଆଜି ବି ସ୍ୱାଗତ କରୁଛି। କଥା ହେଲା, ଗଲା 11 ତାରିଖରୁ କୋରାପୁଟ ଜିଲ୍ଲାରେ ମଣ୍ଡି ଆରମ୍ଭ ହେଲା ଏବଂ ଟୋକନ ଛାଡ଼ିଲେ ସରକାର। ଟୋକନର ସମୟ ହେଲା ମାତ୍ର 4ଟି ମଣ୍ଡି, ଗୋଟେ ମାସ ଭଲ, ଗୋଟେ ମାସ। 11 ତାରିଖଠୁ ଆଜି ହେଇଗଲା 22 ତାରିଖ, 11 ଦିନ ହେଲା। କୋରାପୁଟ ଜିଲ୍ଲାରେ ଗୋଟିଏ କେଜି ମଣ୍ଡିରୁ ଧାନ ଉଠି ନାହିଁ, 11 ମୁଠା ବି ଉଠିନି। ଯେତେବେଳେ 11 ମୁଠା ଉଠିନି, 11 କେଜି ତ ବହୁତ ଦୂରର କଥା। ଏବେ ଚାଷୀ ଚାରିଆଡ଼େ ବିଦ୍ରୋହ କରୁଛନ୍ତି। ଦେଖନ୍ତୁ, ମଝିରେ 3 ଦିନ ବର୍ଷା ହେଇଗଲା, ଧାନ ଶୁଖେଇବା ଯେଉଁ ଯେହେତୁ 800 ଟଙ୍କା ରାଜ୍ୟ ସରକାର ବୋନସ୍ ଦେବେ ବୋଲି କହିଲେ, ଆଉଟଲେଟ୍ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ସେତିକି ବେଳେ ବର୍ଷା ବି ଆସିଗଲା। ଯେହେତୁ 800 ଟଙ୍କା ପାଇବେ ସେ ଆଶାରେ ଚାଷୀ ଖଳାରେ ହଉ କି ମଣ୍ଡିରେ ହଉ ଧାନ ଯେଉଁ ପଡ଼ିଛି ତାକୁ ଘୋଡ଼ାଇବା ପାଇଁ ଧାନ ବିକିଲେ ଦେବୁ ବୋଲି ମିଲର, ବହୁତ ମିଲର ମାନଠୁ, ବିଭିନ୍ନ ସାହୁକାରଠୁ ପାଲ ଆଣିକିରି ଚାଷୀ ଘୋଡ଼େଇଲେ। ଗୋଟେ ଗୋଟେ ଚାଷୀ କେ 20,000, 30,000, 40,000 ପର୍ଯ୍ୟନ୍ତ ଟଙ୍କାର କିଣିଲେ, ପାଲ କିଣିଲେ ଘୋଡ଼େଇବା ପାଇଁ, ଧାନକୁ ବଞ୍ଚେଇବା ପାଇଁ। କଟନୀ ଛଟନୀ ହେବନି ଏବଂ ଏଫିକୁ ମାନଟା କଣ୍ଟିନ୍ୟୁ କରିବ, ରହିବ ବୋଲିକିରି ଚାଷୀ ପାଲ କିଣିଲେ ଗୋଟେ ନିଜ ହାତରୁ ଖର୍ଚ୍ଚ କରିକିରି। ଆଜି ବର୍ଷା ଛାଡ଼ିଛି, କାଲିଠୁ ବର୍ଷା ଛାଡ଼ିଛି, ପୁନର୍ବାର ଚାଷୀ ଧାନକୁ ଶୁଖାଉଛନ୍ତି। ମଇସର ଶୁଖିବା ପାଇଁ ପୁନର୍ବାର ଚାଷୀ ଆଉ ଥରେ ଦ୍ୱିତୀୟରେ ହାତରୁ ଖର୍ଚ୍ଚ କରିକିରି ସେମାନେ ଧାନ ଶୁଖାଉଛନ୍ତି। କିନ୍ତୁ କୌଣସି ବର୍ତ୍ତମାନ ଅନୁକୂଳ ମତ ହେଇନି ଚାଷୀମାନଙ୍କୁ ସରକାର ଧାନ କିଣିବା ପାଇଁ ତାଙ୍କର ଆଭିମୁଖ୍ୟ ଆରମ୍ଭ ହେଇନି। ବିଭିନ୍ନ ମଣ୍ଡିରେ ଆଉ ଖଳାରେ ଚାଷୀମାନଙ୍କର ଧାନ ପଡ଼ିକି ରହିଛି। ପାଖାପାଖି 20 ଦିନ 25 ଦିନ ହେଲା ଧାନ ଶୀତ କାକରରେ ବର୍ଷାରେ ଚାଷୀଙ୍କର ଧାନ ପଡ଼ିକି ରହିଛି, ବର୍ତ୍ତମାନ ସୁଦ୍ଧା କିଣା ଯାଉନାହିଁ। ମାନ୍ୟବର ମନ୍ତ୍ରୀ ଆସିଥିଲେ, ପରମଣ୍ଡପରେ ବି ଘୋଷଣା କରିଥିଲେ ଏବଂ ପର ମୁହୂର୍ତ୍ତରେ ସିଏ ଯାଇଥିଲେ ଆମର ଜୟପୁର ବ୍ଲକର ମଣ୍ଡିକି ଯାଇଥିଲେ, ଫାମ୍ପୁଣି ମଣ୍ଡିକି ଯାଇଥିଲେ। ସେଇଠି ଦୃଢ଼ୋକ୍ତି ଭାବରେ କହିଲେ କଟନୀ ଛଟନୀ ହେବନି, ଯିଏ କଟନୀ ଛଟନୀ କରିବ ତା ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମନ୍ତ୍ରୀଙ୍କ ପାଖରେ ଜଣେ ଦୁଇ ଜଣ ଯାଇଥିଲେ, ତାଙ୍କର ଭାଇମାନେ ଲେଫ୍ଟରେ ଧାନ କିଣନ୍ତି, ତା ଫଟୋ ଅଛି ସେଇଟା। ଏବଂ ମୋର ପ୍ରଶ୍ନ ହେଲା, କେତେ ଦିନ ଧାନ, ସରକାରଙ୍କୁ ପ୍ରଶ୍ନ, କେତେ ଦିନ ଧାନ ଆଉ ମଣ୍ଡିରେ ଖଳାରେ ରହିବ? ତମେ ଆଜି ସୁଦ୍ଧା 11 ମୁଠା କିଣିନ। ଯଦି 2 ଦିନ ଭିତରେ, ନିୟମ କହୁଛି, ମୁଁ କାଲି ଯାଇଥିଲି ମଣ୍ଡି ଉଦ୍ଘାଟନକୁ ହାଡ଼ିଆ, ମୁଁ ସେଇଟା ଚାଷୀମାନଙ୍କୁ କହିଲି, ତମେ ଧାନ ଆଣିକି ଏଇଟା ପକେଇ ଦିଅ, ଜଗିବା ଆବଶ୍ୟକତା ନାହିଁ। ନିୟମ କହୁଛି, ଚାଷୀ ମଣ୍ଡିରେ ତା ନିଜ ଅଖାରେ ଧରିକି ଆସିବ, ଶଗଡ଼ ଧରିକି ଆସିବ କି ଟ୍ରାକ୍ଟରରେ କି ଟ୍ରକରେ ଧରିକି ଆସିବ, ସେଟା ଖୋଲା ପଡ଼ିଆରେ ପକାଇଦେବ, ତା ଅଖା ନେଇ ସେ ଘରକୁ ଚାଲିଯିବ, ତା ଅଖା ନେଇ ତା ଘରକୁ ଚାଲିଯିବ। ସରକାର ନିଜେ ତାଙ୍କର ଅଖାରେ ଭର୍ତ୍ତି କରିକିରି ଟ୍ରକରେ ସେ ମିଲର ପାଖକୁ ପଠାଇବା କଥା। ଲ୍ୟାମ୍ପ ଆମର ଯେଉଁ RMC supply ବିଭାଗ, RMC, lamp, ଏସବୁ ତାଙ୍କର କାର୍ଯ୍ୟ। ଏବଂ ଯଦି ସେମାନଙ୍କର କାର୍ଯ୍ୟ, ତାହେଲେ ମୁଁ କହିଲି ସେଠି ଧାନ ଛାଡ଼, RMC ଲୋକ ଦେବ ଜଗିବା ପାଇଁ, ରାତ୍ର ଜଗିବା ପାଇଁ ଏବଂ ଘୋଡ଼େଇବା ପାଇଁ RMCର ସମ୍ପୂର୍ଣ୍ଣ ଦାୟିତ୍ୱ। ମୋ ଲୋକ ବନ୍ଧା ପଡ଼ିକିରି, ମୁଣ୍ଡ ବନ୍ଧା ପଡ଼ିକିରି, ଚାଷୀ ମୁଣ୍ଡ ବନ୍ଧା ପଡ଼ିକିରି ଇଏ ଆଣିବା ଆବଶ୍ୟକତା ନାହିଁ, ପାଲ ଆଣିବା କିଣିବା ଆବଶ୍ୟକତା ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ବାରମ୍ବାର କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ନାହିଁ, ଭିତିରିଆ ଅନ୍ୟ କିଛି ଚାଲୁଛି। ଏ ପରିପ୍ରେକ୍ଷୀରେ ବରିଗୁମା ଗଲେ, ତାପରେ ବରିଗୁମା ଗଲେ ବୋଲେ କାହାକୁ ତମେ ଡରିବ ନାହିଁ, ଭାଲୁ ବାଘ କାହାକୁ ଡରିବାକୁ ନାହିଁ ବୋଲି କହିଲେ, ସୋସିଆଲ ମିଡ଼ିଆ ଘୁରି ବୁଲୁଛି। ଭାଲୁ ବୋଲେ ଲୋକ ମୋତେ ବୁଝାନ୍ତି, ସେ ଯାଉ ଜଙ୍ଗଲର ଭାଲୁ କି ଟାଉନର ଭାଲୁ କି ଗାଁର ଭାଲୁ କି ଗଳିର ଭାଲୁ କି ବିଧାନସଭାର ଭାଲୁ, ସେ କଥା ମୁଁ କହୁନି। କିନ୍ତୁ ମୁଁ ଚାହୁଁଛି ଆଉ ମୋ ଜିଲ୍ଲାର ଧାନ ଆଜି ବରଗଡ଼ରେ ଆନ୍ଦୋଳନ ଚାଲିଛି, ବଲାଙ୍ଗୀରରେ ଆନ୍ଦୋଳନ ଚାଲିଛି, ସମ୍ବଲପୁରରେ ଆନ୍ଦୋଳନ ଚାଲିଛି,
ବରିଗୁମାରେ କାଲି ରାସ୍ତା ରୋକ ହେଇଥିଲା।
ବରିଗୁମାରେ କାଲି ରାସ୍ତା ରୋକ ହେଇଥିଲା, ବିସିଂପୁରରେ କାଲି ଏସିଏସ୍କୁ ଧରିଥିଲେ, ପୋଲିସ ଯାଇକି ତାଙ୍କୁ ଛଡ଼େଇ ଆଣିଲା। ଏ ପ୍ରକାର ଚାଷୀ ବର୍ତ୍ତମାନ ତାତିକିରି ଅଛନ୍ତି। ଯଦି କିଛି ଦୁର୍ଘଟଣା ଘଟେ, ଯଦି କିଛି କୌଣସି ପ୍ରୋବ୍ଲେମ୍ ହୁଏ, ଏଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ, ନମ୍ବର 1। 2 ଦିନ ଭିତରେ ଯଦି ସରକାର ଚାଷୀମାନଙ୍କ ଧାନ କିଣା ନଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ କଂଗ୍ରେସ ଦଳ, ଜିଲ୍ଲା କଂଗ୍ରେସ, ମୁଁ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ, ରାସ୍ତା ରୋକ ଆନ୍ଦୋଳନ କରିବି। 2 ଦିନ ଭିତରେ ଯଦି ନ ଉଠୁଛି ଧାନ ଚାଷୀମାନଙ୍କର, ତାହେଲେ ଆନ୍ଦୋଳନ କରିବାଟା
ଡେଟ୍ କହିଦିଅନ୍ତୁ, ଟାଇମ୍।
ଆଜି 22।
ଆଜି 22, 25।
24 କି 25 କହିଦିଅନ୍ତୁ।
25 ତାରିଖ, 26 କରିଦିଅ ମାନେ।
26 ତାରିଖ।
26 ଫାଇନାଲ ଭଲ ହବ, 26।
ମାନେ 26 ନହେଲେ 27 ଆନ୍ଦୋଳନ ନା?
26ରେ ଆନ୍ଦୋଳନ। ଯେ ବଡ଼ଦିନଟା 25 26 ରହିଛି।
ହଁ।
ଅଲ୍ଟିମେଟମଟା 25କୁ ଦେଲେ।
ନାଇଁ, 26 ତାରିଖ।
ହେଲା, ଅଲ୍ଟିମେଟମ 25କୁ।
ହଁ, ଅଲ୍ଟିମେଟ 26।
25 ନହେଲେ 26।
ହଁ, 25 ତାରିଖ ଭିତରେ ନ ଉଠିଲେ 26 ତାରିଖ ଆନ୍ଦୋଳନ କରିବେ।
ହେଲା, 2 ଦିନ ଦବାନି ନା, 25 ତାରିଖ ଭିତରେ ନ ଉଠିଲେ 26ରେ ଆନ୍ଦୋଳନ।
ହଁ, 25 ତାରିଖ ଦିନ ନ ଉଠିଲେ 26ରେ ଆନ୍ଦୋଳନ।
26। ନା, ସମସ୍ୟା କାହିଁକି ରହୁଛି? ମନ୍ତ୍ରୀ ତ ଆସିଲେ, ବୁଲିଗଲେ, ଚାଷୀଙ୍କୁ ଆଶ୍ୱାସନା ଦେଲେ। ସମସ୍ୟାଟା କୋଉଠି ରହୁଛି ଯେ ଧାନ ଉଠି ପାରୁନି?
ମନ୍ତ୍ରୀଙ୍କର ଅଭିଜ୍ଞତା ନାହିଁ।
ନା, ମନ୍ତ୍ରୀ ତ ଧାନ କିଣୁନାହାନ୍ତି ନା।
ଅଧିକାରୀମାନେ କଣ କରୁଛନ୍ତି? ଅଧିକାରୀମାନେ ମଧ୍ୟ ତ କିଛି
ସାର୍, ମନ୍ତ୍ରୀ ତ ବୁଲିକି ଧାନ କିଣିବେନି ନା, ଧାନ ତ ଅଧିକାରୀ କିଣିବେ।
ଅଧିକାରୀମାନେ କଣ ଅଛନ୍ତି ଏଇଠି? ସେଇଥିପାଇଁ ତ ଲୋକ ଘେରାଉ କରୁଛନ୍ତି।
ହେଲେ ମୁଖ୍ୟମନ୍ତ୍ରୀ ଯୋଉ ଠନ ଠନ ଧାନ ଆଣ, ଠନ ଠନ ପଇସା ଦିଅ ବୋଲୁଥିଲେ, ଏଟା ଫେଲୁର ମାରିଲା ମୁଖ୍ୟମନ୍ତ୍ରୀ ଯୋଉ ସ୍ଲୋଗାନ।
ହଁ, ମୁଖ୍ୟମନ୍ତ୍ରୀ ଯୋଉ ଠନ ଠନ କଥା ହେଲେ ଏ ଗନ୍ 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 ହେଲା।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ବିଜେପି ମଧ୍ୟ ତାଙ୍କର ମ୍ୟାନିଫେଷ୍ଟୋରେ ଦେଇଥିଲା ଏବଂ ବିରୋଧୀ ଦଳ ଥିଲା ଆଡ଼କୁ ଏଠି ମଣ୍ଡି ଫେଲ୍ ବୋଲି ସରକାରଙ୍କୁ କହୁଥିଲେ, ଏବେ ବର୍ତ୍ତମାନ ସେମାନେ ଫେଲ୍ ହେଇଛନ୍ତି, କ'ଣ କହିବେ?
ଏଇଟା ସିଷ୍ଟମ, କଂପ୍ଲିଟ୍ ସିଷ୍ଟମ୍ ଫେଲ୍ କରିଛି।
ମାନେ ଏଥିପାଇଁ ଅଧିକାରୀମାନେ ମଧ୍ୟ ଦାୟୀ, ଜିଲ୍ଲା ପ୍ରଶାସନ ବି ଦାୟୀ, ମନ୍ତ୍ରୀ ସରକାର ବି ଦାୟୀ।
କମ୍ପ୍ଲିଟ୍। ଶୁଣନ୍ତୁ, କୋଉ ଜିଲ୍ଲା ପ୍ରଶାସନ ହାତରେ କିଛି ନାହିଁ। ଉପରୁ ନିର୍ଦ୍ଦେଶ ଯାହା ଆସିବ ଜିଲ୍ଲା ପ୍ରଶାସନ ତାହା କରିବ। ବିଜୁ ଜନତା ଦଳ ଥିଲାବେଳେ ଉପର ଆଡ଼ୁ ଯାହା ନିର୍ଦ୍ଦେଶ ଆସୁଥିଲା ଏସ୍ପି କଲେକ୍ଟର ତାହା କରୁଥିଲେ।
ଏବେ ସେମ୍।
ଏବେ ବି ବିଜେପି ସରକାରରେ ଉପର ଆଡ଼ୁ ଯାହା ନିର୍ଦ୍ଦେଶ ଆସିବ ଏମାନେ ତାହା କରିବେ। ଯାହାର ଟ୍ୟାକ୍ସ ଖାଇବେ ତାର କାମ କରିବେ।
ଏବେ ତ
ବର୍ତ୍ତମାନ ମିଲରକୁ ସୁହାଇଲା ଭଳିଆ ପ୍ରଶାସନ ଯୋଉ ବ୍ୟବସ୍ଥା କରୁଛି, ମିଲରକୁ ସୁହାଇବ, ଏଇଟା କଟନୀ ଛଟନୀ ବଢ଼ିବ ଅଧିକ।
ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ଯେ ମିଲର ମାନେ କାଟିବ, ମିଲର ମାନେ ସେଇଠିକି ଯିବାକୁ ନାହିଁ।
ହଁ, ତାଙ୍କର ଯୋଉଟା ବାର୍ଗେନିଂ କରୁଥିଲେ, ଏବେ ପ୍ରଶାସନ ବାର୍ଗେନିଂ କରିବ ଏବେ।
ଶୁଣ, ମିଲର ମାନେ ସେଇଠିକି ଯିବେନି। କାଲି ବିଜେପିର ଜଣେ ନେତା, ଏବେ ବିଜେପି କ'ଣ କରିଛି, ସବୁ ମଣ୍ଡିକି ବିଜେପିର କର୍ମୀମାନଙ୍କୁ ସେଠି ନିୟୋଜିତ କରିଛନ୍ତି। ମୁଁ ତ କେବେ ଏତେ ବର୍ଷ ଏମଏଲଏ ଭିତରେ ମୋର କର୍ମୀକି ସେଇଠି କିଏ ନିୟୋଜିତ କରିନି। ବିଜେପିର ଯେଉଁ କର୍ମୀମାନେ ନିୟୋଜିତ ହେଇଛନ୍ତି ସେମାନେ ଡିସାଇଡ୍ କରିବେ। ଆରେ ପ୍ରଶାସନ କୋଉଟା ଆସିଲା? ପ୍ରତ୍ୟେକ ମଣ୍ଡିରେ ବିଜେପିର କର୍ମୀମାନେ ପଦପଦବୀରେ ଯେଉଁମାନେ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇଟା ସରକାର ଧାନ ଉଠେଇବ, ଏଇଟା କର୍ମୀ ଧାନ ଉଠେଇବନି। କାଲି ଜଣେ କର୍ମୀ ତାଙ୍କର ସେଇଟା କହିଲେ ମିଲର ମାନେ ଏଇଠିକି ଆସିବା ଉଚିତ ନାହିଁ, ମନ୍ତ୍ରୀ କହିଛନ୍ତି, ରାଇଟ୍। ମୁଁ ବି ତ କହୁଛି ମିଲର ସେଠି ଯିବା ଉଚିତ ନାହିଁ। କି ସରକାର ଯେଉଁ ତାର ମ୍ୟାନିଫେଷ୍ଟୋକୁ ଯେଉଁ ଆଇନଟା ତିଆରି କରିଛନ୍ତି, ଯେଉଁ ଇଏଟା ତିଆରି କରିଛନ୍ତି, ଗାଇଡ଼ଲାଇନ୍ ତିଆରି କରିଛନ୍ତି, ମିଲରର ରିପ୍ରେଜେଣ୍ଟେଟିଭ ଯିବେ।
ଗାଇଡ଼ଲାଇନ୍।
ଯଦି ମିଲର ରିପ୍ରେଜେଣ୍ଟ ମିଲର ନ ରହିବେ, ଏଫି ଗୋଟା ବୋଲିକି ଜାଣିବେ କେମିତି ତାଙ୍କେ? ମୋ ପଏଣ୍ଟଟା ହେଲା, ଆଚ୍ଛା, ମିଲର ଡାଇରେକ୍ଟ ଧାନ ନେଇଯାଉଛନ୍ତି। ଯଦି ମିଲର ଡାଇରେକ୍ଟ ଧାନ ନେଲେ, ଚାଷୀକି ନେଇକିରି କହିଲେ ଆମ ମିଲରେ ପକେଇଦେଲା ଚାଷୀ 7 କେଜି, ନାଇଁ ତମ ଧାନ ଖରାପ 15 ଦିନ ପରେ 7 କେଜି 8 କେଜି, ତା ବିରୁଦ୍ଧରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର ମିଲର ଉପରେ। ଯେଉଁମାନେ ଡାଇରେକ୍ଟ ଚାଷୀଙ୍କ ମାନଙ୍କ ମିଲରଙ୍କ ପାଖକୁ ଚାଷୀ ନେଉଛନ୍ତି, ନେବା ଉଚିତ ନୁହଁ। ଯଦି ମିଲରଙ୍କ ଗ୍ରହଣ କରିଛି, ତା ଗୋଦାମରେ ରଖିଲା, ତାହେଲେ 5 କେଜି 7 କେଜି କାଟିବା ପାଇଁ ଧାନ ରିଟର୍ଣ୍ଣ କହିବା ଆବଶ୍ୟକତା ନୁହଁ।
ସାର୍, ସମ୍ବଲପୁର ଘଟଣା ମଧ୍ୟ ହେଇଛି ଯେ ସିଧାସଳଖ
ଯେ ସେ ତମେ 5-7 କେଜି କାଟି ବୋଲି ଯେଉଁ କହୁଛ, ଏଇଟା କରିବା ଉଚିତ ନୁହଁ।
ସମ୍ବଲପୁର ଗୋଟେ ଘଟଣା ମଧ୍ୟ ହେଇଛି, ଯୋଉ ଚାଷୀ ସିଧାସଳଖ ମାନେ ଆଣୁଛନ୍ତି ମଣ୍ଡିକୁ, ମଣ୍ଡିରୁ ଡାଇରେକ୍ଟ ପଳଉଛି ମିଲକୁ, ଆଉ ସେଠି କିଛି ଭେରିଫିକେସନ କିଛି ଜିନିଷ ହଉନାହିଁ। ତାପରେ ମାନେ କ'ଣ କହିବେ?
ସମ୍ବଲପୁର ଯଦି ସେଇଠୁ କ'ଣ ଅଫିସର ନିଷ୍ପତ୍ତି ନେଇଥିବେ, କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ସେଇଟା ଇଲିଗାଲ।
ମଣ୍ଡି ଖାଲି ଆସୁଛି, ଏଣ୍ଟ୍ରି ହଉଛି, ଗାଡ଼ି ପଳଉଛି ଡାଇରେକ୍ଟ ମିଲକୁ।
ହଁ, ଆମର ବି ସେୟା ଚାଲିଥିଲା, କାଗଜପତ୍ର ଏଣ୍ଟ୍ରି ଥିଲା, ଗାଡ଼ି ଆସୁନଥିଲା। କୋରାପୁଟ ଜିଲ୍ଲାରେ ଆଗରୁ ଗାଡ଼ି ଆସୁନଥିଲା, ଏବେ ବି ଗାଡ଼ି ଆସୁନି, ଖାଲି ଏଣ୍ଟ୍ରି ହେଉଛି, ମିଲର ପାଖକୁ ଯାଉଛି।
ହେଲେ ବିଜେପି କର୍ମୀଙ୍କର ରୋଲ କ'ଣ ସେଠି? ତାଙ୍କୁ ତ ସରକାର ଆଡ଼ୁ ନିୟୋଜିତ ନାହିଁ। ହଁ, ତାଙ୍କର କାମ କ'ଣ ସେଠି?
ତାଙ୍କର କାମ ହେଉଛି ସେଇଠି ଜଗିବା କାହାର କେତେ ସେଟିଂ ଅଛି, ସେଟିଂ ମେଟିଂ
ବୋଲେ ଗୋଟେ ଟାଇପର ଦଲାଲ।
ଗୋଟେ ଟାଇପ୍ର ତାଙ୍କେ ସେଇଟା ଏଙ୍ଗେଜମେଣ୍ଟ ବଞ୍ଚିବା ପାଇଁ, କର୍ମୀମାନେ ବଞ୍ଚିବା ପାଇଁ ସେ ବ୍ୟବସ୍ଥା,
କର୍ମୀକୁ ବଞ୍ଚେଇବା ପାଇଁ
ଦଲାଲି
ତାଙ୍କ ଟାଇମ୍ ପାସ୍ ପାଇଁ।
ସେଇଠୁ କିଛି କମିଶନ ପାଇବେ?
କମିଶନ ପାଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କୁ ନିୟୋଜିତ କରାଯାଇଛି। ଆଉ ଯାଉଛନ୍ତି, ଆପଣମାନେ ଦେଖନ୍ତୁ ଚାରିଆଡ଼େ ଯାଉଛନ୍ତି।
ମାନେ ଅଫିସିଆଲି ନିୟୋଜିତ କରାଯାଇଛି ନା ମାନେ ତାଙ୍କ ତରଫରୁ ଯାଉଛନ୍ତି?
ନାଇଁ, ତାଙ୍କ ଦଳ ତରଫରୁ ଯାଉଛନ୍ତି,
କିନ୍ତୁ ଏଇଟା ସରକାରୀ କାର୍ଯ୍ୟ।
କିନ୍ତୁ ଏଇଟା ସରକାରୀ କାର୍ଯ୍ୟ।
ନାଇଁ, ସବୁ ମଣ୍ଡିକି ଯାଉଛନ୍ତି ନା ନିର୍ଦ୍ଦିଷ୍ଟ କିଛି ମଣ୍ଡିକି?
ସବୁ ମଣ୍ଡିକି।
ହେଲା କଥା ଏଇଟା।
ହେଲେ କଟନୀ ଛଟନୀ ବନ୍ଦ ହଉ।
କଟନୀ ଛଟନୀ ଧାନ ଉଠୁ।
ଧାନ ଉଠୁ, ଚାଷୀଙ୍କର ଧାନ ଉଠୁ।
ହେଲେ ଇଏ
ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ଧାନ ଉଠୁ। ସରକାର ଯେଉଁ କଟନୀ ଛଟନୀ ବନ୍ଦ କଥା କହିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉ କି
କାର୍ଯ୍ୟକ୍ରମ
ହେଲେ 26 ତାରିଖ
ଧାନ 26 ତାରିଖ ଭିତରେ, 25 ତାରିଖ ଭିତରେ ଉଠିବ, ନହେଲେ 26 ତାରିଖ ଦିନ ସମ୍ପୂର୍ଣ୍ଣ ରାସ୍ତା ରୋକ ବନ୍ଦ ହେବ।
ମାନେ କୋରାପୁଟ ଜିଲ୍ଲା ପୁରା ନା କୋଉ ଏରିଆ?
ଜିଲ୍ଲା ଆମେ ତ ଏଇଠି ବନ୍ଦ କରିବୁ, ଚାରିଆଡ଼େ ତ ବନ୍ଦ ହେବ ଆଉ।
ଟ୍ରାଫିକ।